କିଟ୍ ବିଶ୍ୱବିଦ୍ୟାଳୟରେ ବି ଟେକ୍ ଛାତ୍ରୀଙ୍କ ଆତ୍ମହତ୍ୟା ପରେ କ୍ୟାମ୍ପସରେ ଅସମ୍ଭାଳ ସ୍ଥିତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନେପାଳୀ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଭାବେ ଘରକୁ ପଠାଇ ଦେଉଥିବା ଅଭିଯୋଗ। ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନେ ଡାଏ ଘୋଷଣା। ସେପଟେ ମାମଲାରେ ଜଣେ ଛାତ୍ର ଅଟକ। ପୁରୀ ରଥଯାତ୍ରାରେ ପ୍ରଥମ ଥର ପାଇଁ ଲାଗିବ ଏଆଇ କ୍ୟାମେରା। ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଲେ ପୁରୀ ଏସ୍ପି। ଟ୍ରାଫିକ୍ ଓ କ୍ରାଉଡ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ କରିବ ସହଯୋଗ। ଜାତୀୟ ରାଜପଥ ସହ ଓ ବଡ଼ଦାଣ୍ଡରେ କ୍ୟାମେରା ଲଗାଇବାକୁ ପ୍ରସ୍ତୁତ। ରାଜ୍ୟରେ ପଡ଼ିଛି ଆଇଏଏସ୍ ଆଇପିଏସ୍ ମରୁଡ଼ି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଲେ ତଥ୍ୟ। ପୂରଣ ହୋଇନି 66 ଆଇଏଏସ୍ ଓ 69 ଆଇପିଏସ୍ ପଦବୀ। 5 ବର୍ଷରୁ ଉର୍ଦ୍ଧ୍ୱ ହେବ। କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି 10 ଆଇପିଏସ୍ ଅଧିକାରୀ। ପ୍ରତି ବ୍ଲକରେ ନିର୍ମାଣ ହେବ ଶୀତଳ ଭଣ୍ଡାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଅତିରିକ୍ତ ଉତ୍ପାଦକୁ ଷ୍ଟୋର କରି ରଖିବା ପାଇଁ ନିଆଯିବ ପଦକ୍ଷେପ। ଏପଟେ ରାଜ୍ୟରେ ଆଉ 27ଟି ଥାନା ଖୋଲିବାର ଯୋଜନା ଥିବା ବିଧାନସଭାରେ ଆଇନମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ପାତ୍ରପଡ଼ା ମୋ ବସ୍ ଦୁର୍ଘଟଣା। ଝିଅ ପରେ ଗୁରୁତର ମାଙ୍କ ମୃତ୍ୟୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଗତ ଶୁକ୍ରବାର ଘଟିଥିଲା ଦୁର୍ଘଟଣା। ଘଟଣା ଦିନ ପ୍ରାଣ ହରାଇଥିଲେ ମହିଳାଙ୍କ ଝିଅ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୋର୍ଡ ଓ ନିଗମରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ହୋଇପାରେ ଆଲୋଚନା। ଯୋଗଦେବେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ଏଣେ ଘୋଷଣା ହେଲା ବିଜେପିର ଆଉ 13 ଜିଲ୍ଲା ସଭାପତିଙ୍କ ନାଁ। ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବାକୁ ସରୁନି ବିଜେପିର କସରତ। ଏପଟେ 19ରେ ବିଜେପି ବିଧାୟକ ଦଳ ବୈଠକ ସମ୍ଭାବନା। 20 ତାରିଖରେ ହୋଇପାରେ ଶପଥ ଗ୍ରହଣ। କିଏ ପିନ୍ଧିବେ ସିଏମ୍ ତାଜ, ଏବେ ବି ସସ୍ପେନ୍ସ।